ପିଲାମାନେ, ଆଜି ଆମେ ସରସ୍ୱତୀସଂସ୍କୃତଭାଷା ସୋପାନ ଭାଗ 4 ବହିର ଅଷ୍ଟମ ପାଠର ଅନୁଶୀଳନୀଟି ଆଲୋଚନା କରିବା। ନମ୍ବର 1ରେ ଅଛି ଗୋପବନ୍ଧୁ କସ୍ୟ ପୁତ୍ରଃ। ତାହେଲେ ଗୋପବନ୍ଧୁ କାହାର ପୁତ୍ର? ତାହେଲେ ଉତ୍ତର କ'ଣ ହେବ? ଆମେ ପଢ଼ିଥିଲେ ଗୋପବନ୍ଧୁ ଦୈତାରୀ ଦାସସ୍ୟ ପୁତ୍ରଃ। ଗୋପବନ୍ଧୁ ଦୈତାରୀ ଦାସଙ୍କର ପୁଅ। ନମ୍ବର 2, ସହ କୁତ୍ର ବନବିଦ୍ୟାଳୟମ୍ ଅସ୍ଥାପୟତ୍। ସେ କେଉଁଠାରେ ବନବିଦ୍ୟାଳୟ ସ୍ଥାପନ କରିଥିଲେ? କେଉଁଠାରେ କରିଥିଲେ? ତାହେଲେ ସତ୍ୟବାଦୀ ନଗରେ। ତାହେଲେ ଉତ୍ତର ହେବ ସହ ସତ୍ୟବାଦୀ ନଗରେ ବନବିଦ୍ୟାଳୟମ୍ ଅସ୍ଥାପୟତ୍। ନମ୍ବର 3, ଦୁର୍ଗତ ସେବାର୍ଥଂ ସହ କିମ୍ ଅରଚୟତ୍। ପୀଡ଼ିତ ଜନତାଙ୍କ ସେବା ପାଇଁ ସେ କ'ଣ ନିର୍ମାଣ କରିଥିଲେ? କ'ଣ ନିର୍ମାଣ କରିଥିଲେ? ସେବା ସମିତି। ତାହେଲେ ଉତ୍ତର ହେବ ଦୁର୍ଗତ ସେବାର୍ଥଂ ସହ ସେବା ସମିତିମ୍ ଅରଚୟତ୍। ନମ୍ବର 4 ଅଛି କଦା ସହ ଗ୍ରାମଂ ଗ୍ରାମମ୍ ଅଗଚ୍ଛତ୍। କେତେବେଳେ ସେ ପ୍ରତି ଗ୍ରାମକୁ ଯାଉଥିଲେ? କେତେବେଳେ ଯାଉଥିଲେ? ଦୁର୍ଭିକ୍ଷ ସମୟରେ। ତାହେଲେ ଉତ୍ତର ହେବ ଦୁର୍ଭିକ୍ଷ ସମୟେ ସହ ଗ୍ରାମଂ ଗ୍ରାମମ୍ ଅଗଚ୍ଛତ୍। ନମ୍ବର 5ରେ ଅଛି କଦା ସହ ଅକ୍ରନ୍ଦତ୍। ସେ କେତେବେଳେ କାନ୍ଦୁଥିଲେ? ଯେତେବେଳେ ଲୋକମାନଙ୍କର ଦୁଃଖ ବର୍ଣ୍ଣନା କରୁଥିଲେ। ତାହେଲେ ଆମର ଉତ୍ତର ହେବ ଲୋକାନାଂ ଦୁର୍ଦ୍ଦଶା ବର୍ଣ୍ଣନ ସମୟେ ସହ ଅକ୍ରନ୍ଦତ୍। ନମ୍ବର 6ରେ ଅଛି ସହ କୁତ୍ର ଭାଗମ୍ ଅନୟତ୍। ସେ କେଉଁଥିରେ ଭାଗ ନେଇଥିଲେ? ଉତ୍ତର ହେବ ଆମର ସହ ସ୍ୱାଧୀନତା ସଂଗ୍ରାମେ ଭାଗମ୍ ଅନୟତ୍। ନମ୍ବର 7ରେ ଅଛି ବନ୍ଦୀଗୃହେ ସହ କିମ୍ ଅକରତ୍। ବନ୍ଦୀ ଘରେ ସେ କ'ଣ କରିଥିଲେ? ପୁସ୍ତକ ରଚନା କରିଥିଲେ, ନୁହେଁ କି? ତାହେଲେ ଉତ୍ତର ହେବ ବନ୍ଦୀଗୃହେ ସହ ବହୁ ପୁସ୍ତକାନି ଅଲିଖିତ। ନମ୍ବର 8ରେ ଅଛି ସହ କେଶାଂ ବନ୍ଧୁଃ ଆସୀତ୍। କେଶାଂ କହିଲେ କେଉଁମାନଙ୍କର? କେଉଁମାନଙ୍କର ବନ୍ଧୁ ଥିଲେ? ଦରିଦ୍ରମାନଙ୍କର। ତାହେଲେ ଉତ୍ତର ହେବ ସହ ଦରିଦ୍ରାଣାଂ ବନ୍ଧୁଃ ଆସୀତ୍। Thanks for watching.